ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପାଟଣା ଛକରେ ଘଟିଛି ଭୟଙ୍କର ଦୁର୍ଘଟଣା। ସୂଚନା ମୁତାବକ, ନରସିଂହପୁରରୁ ଫେରୁଥିବା ସମୟରେ ଶରଧାପୁର ପାଟଣା ଛକ ନିକଟରେ ସିରିଜ ବାଇକ୍ ଦୁର୍ଘଟଣା ଘଟିଥିବା ବେଳେ ଖବର ପାଇ ଶରଧାପୁର ସମିତି ସଭ୍ୟ ତଥା ସମାଜସେବୀ ଶକ୍ତିପ୍ରସାଦ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ନିଜ ଗାଡ଼ିରେ ବସାଇ ନରସିଂହପୁର ମେଡିକାଲକୁ ଆଣିଥିଲେ। ଉପସ୍ଥିତ ରହି ଚିକିତ୍ସା କରାଇଥିବା ବେଳେ ଡାକ୍ତର ଦୁଇ ଜଣଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଦୁଇ ଜଣ ହେଉଛନ୍ତି ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଜମା ଗ୍ରାମର ମିଥୁନ ମୁଖୀ, ବୟସ 20 ବର୍ଷ। ଆଉ ଜଣେ ପାଇକ ରେଗେଡ଼ା ଗ୍ରାମର ସଞ୍ଜୟ ନାୟକ, ଯାହାଙ୍କର ବୟସ 20 ବର୍ଷ ବୋଲି ଯାହା ସୂଚନା ମିଳିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।